ରାତିରେ ଅପହରଣ, ସକାଳୁ ଆସିଲା ବାହାଘର ଭିଡିଓ। ଗତକାଲି ତେଲେଙ୍ଗାନାରେ ବାପାଙ୍କ ସାମ୍ନାରେ ଝିଅକୁ କାରରେ ବସାଇ ଅପହରଣ କରୁଥିବାର ଭିଡିଓ ଭାଇରାଲ ହେବା ପରେ ଘଟଣାରେ ନୂଆ ଟୁଇଷ୍ଟ। ଅପହୃତ ଯୁବତୀ ଜଣକ ଅପହରଣ କରିଥିବା ଯୁବକଙ୍କ ସହିତ ବିବାହ କରି ଭିଡିଓ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି। ସେଥିରେ ସେ ପରିବାର ଲୋକଙ୍କୁ କ୍ଷମା ମାଗିଛନ୍ତି। 4 ବର୍ଷ ଧରି ଚାଣ୍ଡୁଥ୍ରୀ ମଣ୍ଡଳ ଏବଂ ଶାଲିନୀ ପ୍ରେମ ସମ୍ପର୍କରେ ଥିଲେ। ବର୍ଷେ ତଳେ ସେମାନେ ବିବାହ ମଧ୍ୟ କରିଥିଲେ। ହେଲେ ଶାଲିନୀ ସେତେବେଳେ ନାବାଳିକା ଥିବାରୁ ଏ ବିବାହ ମାନ୍ୟ ହୋଇନଥିଲା। ଏବେ ତାଙ୍କୁ 18 ବର୍ଷ। ସେତେବେଳେ ପରିବାର ଲୋକେ ଧମକେଇ ଶାଲିନୀଙ୍କୁ ଘରେ ରଖିଥିଲେ। ଚାଣ୍ଟୁର୍ଥି ସହିତ ମିଳାମିଶା ପାଇଁ ମଧ୍ୟ ବାରଣ କରୁଥିଲେ। ଚାଣ୍ଟୁର୍ଥି ନିଜ ଜାତିର ହୋଇଥିବାରୁ ଘରେ ବିବାହ କରିବାକୁ ମଧ୍ୟ ରାଜି ହୋଇନଥିଲେ। ଶେଷରେ ନିଜ ପରିବାର ବିରୋଧରେ ଯାଇ ଏଭଳି ଅପହରଣ ନାଟକ ରଚିଥିଲେ ପ୍ରେମୀ ଯୁଗଳ। ଏଭଳି ଅପହରଣ ନାଟକ ପଛରେ ଶାଲିନୀ ନିଜେ ହିଁ ଥିଲେ। ପରିବାର ଲୋକଙ୍କ ଆଗରେ ଏକ ଭିନ୍ନ କାହାଣୀ ରଚନା କରିବାକୁ ଯାଇ ଏଭଳି ଅପହରଣ ନାଟକ କରିବାକୁ ପଡ଼ିଲା ବୋଲି ଶାଲିନୀ କହିଛନ୍ତି। ସେପଟେ ଗତକାଲି ଏ ଅପହରଣର ସିସିଟିଭି ଭିଡିଓ ଭାଇରାଲ ହେବା ପରେ ତେଲେଙ୍ଗାନାର ମୁଡାପଲ୍ଲୀରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଜାତୀୟ ଗଣମାଧ୍ୟମରେ ହେଡଲାଇନ୍ ମଧ୍ୟ ଏ ଖବର ହୋଇଥିଲା। ଏଭଳି ଅପହରଣ ପରେ ପୋଲିସ ପ୍ରଶାସନକୁ ଅନେକ ସମାଲୋଚନାର ଶିକାର ହେବାକୁ ବି ପଡ଼ିଥିଲା। ପରିବାର ଲୋକଙ୍କ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିବା ବେଳେ ତଦନ୍ତ ମଧ୍ୟ କରାଯାଉଛି।